ମୋ ନାଁ ପବିତ୍ର କୁମାର ମଲ୍ଲ।
ଆପଣଙ୍କର ଚାକିରି ଜୀବନ?
ତମର ପ୍ରଥମ ଜିନିଷ ହେଉଛି ଚାକିରି କାଳରେ ତୁମର କାର୍ଯ୍ୟକ୍ରମ। ତୁମ କାର୍ଯ୍ୟ ଯଦି ଭଲ ହେଲା, ସବୁ ଅଫିସର ସମସ୍ତ ସାଥିରେ ଭଲ ସମ୍ପର୍କ ରହିବ। କାର୍ଯ୍ୟ ଯଦି ଭଲ ନ ହେବ, କାର୍ଯ୍ୟ ଉପରେ ନିର୍ଭର କରୁଛି ତୁମର ଭଲ ପାଇବା ନ ପାଇବା ଆଉ କର୍ମଚାରୀ ସାଥିରେ ସୁସମ୍ପର୍କ ରଖିବା। ଆଉ 34 ବର୍ଷ କାର୍ଯ୍ୟକାଳ ସମୟରେ ବହୁତ ବାଧା ବିଘ୍ନ ସବୁ ତ ଦେଇକି ଆସିବାକୁ ପଡ଼ିବ, କାରଣ ଆମେ ଗ୍ରାସ ରୁଟ୍ରେ ସାଧାରଣ ଲୋକଙ୍କ ସାଥିରେ କାମ କରି ଆସିଛୁ। ଆଉ ସେଇଟା ତ ଆମ କାମ। ଆଉ କର୍ମ ଜୀବନରେ ଏହା ମାନେ ବହୁତ ହେବ, ଭଲ ବାଧା ବିଘ୍ନ ଭିତରେ ଦେଇ କାମ କରିବାକୁ ପଡ଼ୁଛି। ଆଉ କ'ଣ
କରାଗଲା।
ଯେଉଁ ଆମ ପରିବେଶ ଦେଇକି ଗତି କରୁଛୁ, ଯେଉଁ ଷ୍ଟାଫ୍, ଯେଉଁ କର୍ମଚାରୀ, ଯେଉଁ ଅଫିସର୍ସ, ସେମାନେ ଆମର ଗୋଟେ ଗୋଟେ ପରିବାର। ପରିବାରରୁ ଜଣେ ଅଲଗା ହେଇଗଲେ ଯେଉଁ କଷ୍ଟ ହୁଏ। ଆଜି ମୁଁ ଯେହେତୁ ଅବସର କାଳୀନ ଅବସର ନେଉଛି, ସେଇ କଷ୍ଟଟା ହେଉଛି। ଏଇଟା ତ ବିଧି ବ୍ୟବସ୍ଥା ରହିଛି, ଦିନେ ନା ଦିନେ ସମସ୍ତେ ଅବସର ନେବେ, ସେଇଟା ବଡ଼ କଥା ନୁହେଁ। ଜିନିଷ ହେଉଛି ଯେଉଁ 34 ବର୍ଷ ଯେଉଁ ପରିବାର ଭଳିଆ ଚଳି ଆସିଛୁ, ସେଇଟା ହିଁ ଦୁଃଖ ଲାଗୁଛି।
ବ୍ଲକରେ ଏବଂ ପଞ୍ଚାୟତରେ କେମିତି ଆପଣଙ୍କର ଯେଉଁ ସମସ୍ତଙ୍କ ସହିତ ସୁସମ୍ପର୍କ କେମିତି ଥିଲା?
ସୁସମ୍ପର୍କ ଥାଏ। ଲୋକ ଭଲ କାମ କଲେ ସବୁ ଲୋକ ଭଲ ପାଇବେ। ଯଦି ଲୋକଙ୍କ ସେବାରେ ତମେ ଅଛ, ଲୋକ ଦେବେ। ମୁଁ ଇଟାମାଟିରେ କାମ କରିଛି। ଇଟାମାଟିରେ କାମ କଲା ଭିତରେ ଲୋକ ମନ୍ଦ ନୁହନ୍ତି। ଲୋକ କେବେ କେଉଁଠି ମନ୍ଦ ନଥାନ୍ତି। ଆମ କାର୍ଯ୍ୟକାଳ ନିର୍ଭର କରୁଛି ଆମକୁ ଭଲ ପାଇବା। ଆମ ଭଲ କାମ କଲେ ଲୋକ ଭଲ ପାଇବେ, ଭଲ ମନ୍ଦ ଭଲ କାମ ନ କଲେ ଆମକୁ ଲୋକ କେହି ଭଲ ପାଇବେ ନାହିଁ। କାମ ରହିଛି ବହୁତ, 2 ବର୍ଷ 3 ବର୍ଷ ଅଛି, ବହୁତ କାମ ରହିଛି। ତ ଆସିବୁ ନିଶ୍ଚିତ, କାମ ପଡ଼ିଲେ ନିଶ୍ଚିତ ଆସିବୁ, ଯେହେତୁ ଆମ ବ୍ଲକ। ଆଉ ମୋର କାମ ଖାଲି ଅବସର ନେଇଗଲେ ରହିଯିବନି, ଅନ୍ୟାନ୍ୟ କାମ ଗୋଟେ ରହିଛି ଯେଉଁଟାକୁ ନେଇକି ଆମେ ବାରମ୍ବାର ଆସିବୁ ମଧ୍ୟ।
ଠିକ୍ ଅଛି। ରହିଯା ଟିକେ, ଟିକେ ଆସନ୍ତୁ। ହଁ, ଟିକେ ଏଇଟା। ହଁ ମ୍ୟାଡ଼ାମ୍, ଏଇଟା। ଜଣେ।
ଏଇପଟକୁ ଆସ ଟିକେ। ଏଇଟା ସରିଯାଉ। ଆସ ଭାଇନା, ଆସ। ସାର୍ ଆସନ୍ତୁ।